ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ଆଶୀର୍ବାଦ। ସମସ୍ତେ ଭଲ୍ ଅଛନ୍ କି ଫ୍ରେଣ୍ଡ? ମୁଇଁ ଭଲସେ ଅଛେଁ। ଆଜି ହଉଛି ଗୁରୁବାର, 22 ତାରିଖ। ଆଉ ଆଜି ଦେଖୁନ୍, ଏଇଟା ସକାଳ ସକାଳ ଟିଫିନ୍ ପତର ବେଶୀ କିଛି ନି କରିନ ବେଲେ ଜଲ୍ଦି ରାନ୍ଧିଲେ ଆମେ ଭାତ ଦୁରା ଖାଇକରି ପଲାମୁନ ବୋଲଛୁ ମୁଇଁ ଆଉ ଆଜ୍ଞା। ସେଥିର୍ଲାଗି ଛୁଆମାନଙ୍କ ଲାଗି ଖାଲି ଏଇଟା ଚୁଡ଼ା ଉପମା ଟିକେ କରିଦଉଛେଁ। ଆଜ୍ଞା ଟିକେ ଚୁଡ଼ା ଉପମା ଖାଇଲେ ଏସିଡ଼୍ ହେସି ବୋଲସନ୍, ହେଥିର୍ଲାଗି ପସନ୍ଦ ନି କରନ୍। ଏଇଟା ଚୁଡ଼ା ଉପମା କରିଦେଲି। ଆଉ ଏଇଟା ଦେଖୁନ୍, ରନ୍ଧା ବଢ଼ା ଟିକେ ଜଲ୍ଦି ଜଲ୍ଦି କରୁଛେଁ। ଆଜି ବେସନ ତରକାରୀ ଟିକେ କରିଦେମି। ଡାଏଲ୍ ରାନ୍ଧିଲା ବେଲକେ ଡାଏଲ୍ ଥି ଆଲୁ ଦେଇ ଦେଇଥିଲି, ଆଲୁକେ ସିଝେଇ ଦେଇଛେଁ। ଖାଲି ଏଇଟା ବେସନକେ ତାୱାରେ ତେଲ ଗରମ କରି କରି ଚକେଲ କଲା ଏନ୍ତା, ତାର୍ ମାନେ ଏଥି ନୁନ୍ ଆରୁ ହଳଦୀ ଟିକେ ଦେଇ ଦେଇକରି ଏଟାକେ ପକେଇଦେମି। ଏଟାକେ ପକଡ଼ି କଲେ ବି, ପକଡ଼ି କରିକି ତରକାରୀ ରାନ୍ଧିଲେ ବି ହେସି। ହେଲେ ସବୁବେଲେ ତେଲିଆଟା ଭଲ୍ ଲାଗେ। ଏଇଟା ତେଲ ଏତ୍କି ଲାଗ୍ବା, ଏତ୍କିରେ ତ ପକଡ଼ି ନି ହୁଏ। ହେଥିଲାଗି ମୁଇଁ ଏଇଟା ଦେଖୁନ୍, ଏଇଟା ଏଥି ମେରସୁଙ୍ଗା ପତ୍ର ଟିକେ ଦେଇକରି ସେଣ୍ଟ ଆଇବା, ଭଲ୍ ଲାଗ୍ବା ବି। ଏଇଟା ଦେଖୁନ୍, ମେରସୁଙ୍ଗା ପତ୍ର ଦେଇକରି ଚକେଲ ଏନ୍ତା କରିଦଉଛେଁ। ଏଇଟା ବେଶୀ ବେଲ୍ ନି ଲାଗେ, ବେଶୀ ବେଲ୍ ବସାଲେ ପୋଡ଼ି ଯାଏସି। ଏଇଟା ଦେଖୁନ୍, ଏଇଟା ଫେର୍ ଆମେ ସିଝାବାର୍ ଅଛି କି ତାହେଲେ, ହେଥିଲାଗି ମୁଇଁ ଟିକେ ନି ହଉନ୍ ହଉନ୍ ବି ଉଲ୍ଟେଇ ଦେଲି। ଏଇଟା ଦେଖୁନ୍, ଏଇଟା ସାଙ୍ଗେ ସାଙ୍ଗେ ହେଇଯାଏସି, 5 ମିନିଟ୍ ବି ଲାଗେ। ଦେଖୁନ୍, ପୁରା ମୋଟା ହେଇକରି ଚକେଲ ଏନ୍ତା ହେଇଗଲା। ଏଇଟା ମୁଇଁ କାଟି ଦେଖିଲି, ହେଲେ ଗରମ ଥିଲା ବେଲେ କେତେ ଖଣ ଖଣ କର୍ମି, ଥାଉ ଏଇଟା ଥଣ୍ଡା ହଉଥାଉ ବୋଇଲି। ଆଉ ଇଆଡ଼େ କଢ଼େଇ ବସାଲି, ତେଲ ଟିକେ ଗରମ କଲି। ଆଉ ଇଆଡ଼େ ଅଦା ଆଉ ଲେସୁନ୍ ପେଷ୍ଟ ବାଟି ଦେଇଛେଁ। ଆଜି ମସଲା ନି ଦେଇନ, ଜିରା ଧନିଆ ଗୁଣ୍ଡ ଦେଇଦେମିନ। ବେଲେ ଜିରା ମସଲା ବାଢ଼ଲା ବେଲକେ ଇଆଡ଼େ ଡେରି ହେଇଯିବା ବୋଇଲି, ଆରୁ ଆଜି ଖାଲି ଅଦା ଆଉ ଲେସୁନ୍ ଦେଇ ଦେଇଛେଁ। ମସଲା ଗୁଣ୍ଡର ପାଉଡ଼ର ଯାହା ଯାହା ଆପଣମାନେ ଯେନ୍ତା ଟେଷ୍ଟ ଲାଗ୍ବା ହେନ୍ତା ଟେଷ୍ଟ ହିସାବେ ମସଲା ଗୁଣ୍ଡ ମାନେ ଦେବେ। ଏଇଟା ମୁଇଁ କାଣା କି ଆଜି ଜିରା ଧନିଆ ଦେଲେ ଟିକେ ଡେରି ଲାଗ୍ସି ବେଲେ ମୁଇଁ ଇଆଡ଼େ କଢ଼େଇ ବସେଇଦେଲିନ ଆରୁ ଦେଖିଲି ନି ବାଟିଥାଇ, ଏଇଟା ସାଙ୍ଗେ ସାଙ୍ଗେ ହେଥିଲେ ଫ୍ଲେମ୍କେ ଟିକେ ସ୍ଲୋ କରିଦେଲି ଆଉ ଏଇଟା ବାଟିଦେଲି। ଆଉ ଏଇଟା ଦେଖୁନ୍, ଏଇଟା ଜୟଗୁରୁ ପାଉଡ଼ର ଟିକେ ଆଉ ଖାଲି ଧନିଆ ପାଉଡ଼ର ଟିକେ, ଆର୍ ବେଶୀ କିଛି ନି ଦେଇ ମୁଇଁ। ଏଇଟା ଦେଖୁନ୍, ଘାଣ୍ଟି ଦଉଛେଁ। ଘାଣ୍ଟିଲା ପରେ ଏଥି ଟିକେ ଶୁଖା ପାଉଡ଼ର ଦେଇଦେଲେ କାଁ ହେସି, ପାଏନ୍ ଟିକେ ତାର୍ ମାନେ ଇ ତଲି ଲାଗ୍ଲା ଏନ୍ତା ହେସି। ଏଇଟା ପାତଲଘଣ୍ଟା ଦେଇଦେଲା ପରେ ଟିକେ ପାଏନ୍ ଅଂଶଟା ବାହାରବା। ଏଛେନ୍ ମୁଇଁ କାଁ କଲି, ପାଏନ୍ ଟିକେ ଦେଖୁନ୍ ଦେଇଦେଲି ଆଉ ତାକେ ଢାପିଦେମା। ଢାପିଲା ପରେ 2 ମିନିଟ୍ ପରେ ଫେର୍ ଅଲଗେ ଦେଖିଲି ଯେ ପାତଲଘଣ୍ଟା ପୁରା ବିଲି ଯାଇଥିଲାନ। ଦେଖୁନ୍, ପାତଲଘଣ୍ଟା ବିଲି ଯାଇଥିଲାନ। ଏଛେନ୍ ଏଇଟା ଏଥି ଗରମ ପାଏନ୍ ଟିକେ ଇଆଡ଼େ ବସେଇ ଦେଇଛେଁ, ଗରମ ପାଏନ୍କେ ରୁକିଦେମି ଦେଖୁନ୍। ଆଉ ପାଏନ୍ ଫୁଟ୍ଲା ପରେ, ପାଏନ୍ ଫୁଟ୍ଲା ଆଗରୁ ମୁଇଁ ଏଇଟା ସବୁ ରେଡ଼ି କରିଦେଇଛେଁ, ପାଏନ୍କେ ରୁକିଦେଲି। ଆଉ ଆପଣମାନଙ୍କୁ ନି ଦେଖେନ। ଏଇଟା ଦେଖୁନ୍, କୁଟି କୁଟି କରି ପୁରା ଚାରି ଚାରି ପିସ୍ କରି କାଟିଦେଲି। ଆଲୁ ଦୁଇଟାକେ ବି ପୁରା ପିସ୍ ସିଝାଲା ଆଲୁକେ କାଟିଦେଲି। ଏଇଟା ଦେଖୁନ୍, ଏଛେନ୍ 5 ମିନିଟ୍ ଲାଗ୍ବା, ଭଲ୍ କରି ଟିକେ ସିଝବା। ମସଲା ନି ସିଝିଲେ ତରକାରୀ ଭଲ୍ ଲାଗେ। ଟିକେ ସିଝଲା ତକ୍କେ ଦେଖୁନ୍, ତରକାରୀ କେତେ ସୁନ୍ଦର ହେଇଗଲା ଆର୍ ବେସନ ତରକାରୀ ରେଡ଼ି ହେଇଗଲା। ଆପଣ ଏଥି ଚାହିଁବେ ବୋଲେ ପାତଲଘଣ୍ଟା ପାଉଡ଼ର ଟିକେ ଦେଇକରି ଆଉ ଟିକେ ଖଟା କରିପାରିବେ।
ସରିଲା ଫ୍ରେଣ୍ଡସ୍, ଆଜି ବଲାଙ୍ଗୀର ଯିମା। ବଲାଙ୍ଗୀର ଆପଣମାନଙ୍କୁ ଆଜି ଜଣେକେ ଭେଟାମି, ମୋର୍ ଭଞ୍ଜାକେ। ଜଲିଆରେ ରହେସନ୍ ସେ ଅଚ୍ୟୁତ ସିପୁନ ଖମାରୀ, ବଡ଼ ନାନୀ ମାନେ ବଡ଼ ଦେଢ଼ ଶାଶୁଙ୍କ ତାକର୍ ସାନ ପିଲା। ସେ କୋଶଲ ନେତା ହେଲେ ଆପଣମାନେ ଭାବି ନି ପାରବେ, ସେ ଚାକିରି ଛାଡ଼ି କରି ଆଜି ସେ କୋଶଲ ନେତା ହେଇଛନ୍। ଆର୍ ଲୋକମାନକେ ଏତେ ଭଲ୍ ପାଏସନ୍ ଯେ ତାର୍ ମାନେ ସେ ନି ଖାଇ କରି ବି, ଆମେ ବି ନି ଖାଇ କରି ଦେସୁଁ, ହେଲେ ସେ ଏନ୍ତା ଲୋକଟେ ଯେ ତାକର୍ ହାତେ ଯେନ୍ 10 20 ବି ଥିବା କି 500 ବି ଯେତେ ବି ଥାଉ ତାକର୍ ହାତେ, ଜଣେ ଯଦି ଅତି ଗରିବଟା ତାର୍ ମାନେ ପଇସା ମାଗଲା, ଅତି ଦୁଃଖ କାହାରି ଦେଖି ନି ପାରନ୍। ସେ ଦୁଃଖର ଲାଗିନ ଲୋକମାନଙ୍କୁ ସାହାଯ୍ୟ କର୍ମି ବୋଲିକରି ସେ ଆଜି ତାକର୍ ଚାକିରି ଛାଡ଼ିକରି ସେ ଆଜି ଲୋକ ସେବା କରୁଛନ୍। ଆରୁ କାର୍ ଘର୍ ଭାଙ୍ଗିଗଲା, କାର୍ ତାର୍ ମାନେ କିଏ ଭତ୍ତା ନି ପାଇଲା, ସବୁ ସାହାଯ୍ୟ ଆଜିକାଲି କରି କରି ବି ସମସ୍ତଙ୍କୁ, ସବୁ ଲୋକମାନଙ୍କୁ ସବୁ ତାକର୍ ସରକାରୀ ସୁବିଧା ସବୁ ତାର୍ ମାନେ ବଞ୍ଚିତ ଯେନ୍ ରହିଯାଏସନ୍ ଅଧା ଲୋକ୍, ସମସ୍ତଙ୍କୁ ସମସ୍ତେ ପାଇଛନ୍ ପଇସା ତାକର୍ ଲାଗି। ଆଉ ତାର୍ ମାନେ କିଏ ମରିଗଲା, କିଏ ଜର୍ ଆନ୍ଲା, କିଏ କାଣା ହେଲା, ଯାହାକେ ଜର୍ ଆନ୍ଲା ତାର୍ BPL card ଅଛେ, ତାକେ 20,000, 10,000 ଏନ୍ତା ତାର୍ ମାନେ ତାକର୍ ହାତେ ଯେତେ ହେଇପାରବା ସେ ତାର୍ ମାନେ ସରକାରୀ ସୁବିଧା ସବୁ ଲଡ଼ି ଭିଡ଼ି କରି କରିଦେଇଛନ୍। ହେଲେ ସେ ଟଙ୍କାଟେ କାହାକେ ନି ମାଗି, ହେନ୍ତା ଲୋକ୍, ହେନ୍ତା ପିଲାଟେ ସେ। ଆଜି ତାଙ୍କୁ ମୁଇଁ ଆପଣମାନଙ୍କୁ ଭେଟାମି। ସେ ଲୋକ୍ ସେବାରେ କେତେ ତାର୍ ମାନେ ଧ୍ୟାନ ଦେଇକରି, ତାର୍ ମାନେ ଆମେ ସମସ୍ତେ ଗାଏଲ୍ ଦେଲେ ବି ସେ କାହାରି କଥା ନି ଶୁନିକରି ଆଜି ଏତେ ବଡ଼ ଆଗକେ ଯାଇଛନ୍। ହେଲେ ଆପଣମାନେ ଦେଖିବେ ତାଙ୍କୁ, ଆପଣମାନେ ଜାନି ବି ଥିବେ ଅଚ୍ୟୁତ ସିପୁନ ଖମାରୀ। ସେ ଯେ କୋଶଲର ଗୁଟେ ବଡ଼ ନେତାଟେ। ତାର୍ ମାନେ ସେ ଏଡ଼େ ଛୁଆ ବେଲୁ ଏନ୍ତା କାମ୍ କରବେ ବୋଲି ଆମେ କିଏ ଭାବି ନି ଥାଇ। ତାକର୍ ଲାଗି ଆଜି ଆମେ ବହୁତ ଗର୍ବ ତାର୍ ମାନେ ନିଜକେ ଭାବୁଛୁଁ ବି। ଆଉ ତାକର୍ନେ ଲୋକ୍ ତାର୍ ମାନେ ଆମର୍ ଘରର୍ କାମ୍ର ଲାଗି ସେ ହେତ୍କି ହେଟା ନି ହନ୍, ତାର୍ ମାନେ ବାହାର ଚାଷୀମାନେ ଯେତେ ତାର୍ ମାନେ ହେଟା କରବେ, ଆମର୍ ଘରର୍ ଲାଗି। ଆପଣମାନେ ଭାବୁଥିବେ ଘରେ ତ ଏତେ ତାର୍ ମାନେ ସବୁ ସୁବିଧା କରିଦଉଛନ୍ ବାହାର ଲୋକେ, ଘରର୍ ଲୋକେ କାଣା ନି କରୁଥିବେ, ହେଲେ ସେ ହେନ୍ତା ନାଇଁ। ସମସ୍ତଙ୍କୁ ସମାନ ଦେଖସନ୍। ଆଉ ଏନ୍ତା ନି ଯେ ମୋର୍ ଇଟା ମୋର୍ ଘରର୍ ଲୋକ୍ ଇଟା ତାକର୍ ଲାଗି ଏନ୍ତା କରିଦେସି, ତାପରେ ବାହାର ଲୋକର୍ ଲାଗି ସେ ହେନ୍ତା ନି ଭାବନ୍। ଆପଣମାନଙ୍କୁ ତାପରେ ଭେଟାମି, ତାପରେ ଆପଣମାନେ ଦେଖିବେ, ଜାନବେ ବି। ଠିକ୍ ଅଛି, ଚାଲୁନ୍ ଯିମା ବଲାଙ୍ଗୀର ବାହାରମା।
ଏଟା ବଲାଙ୍ଗୀର ବାହାରଲିନ। ଆମେ ଆଜି ଖାଇ ଖୁଆ କରି ଯାଉଛୁନ ବୋଲେ ସବୁଦିନ କାଣା ହଉଛି, ଡେରି ହେଇଛି ଅଫିସ୍କେ, ଅଫିସ୍ କିନ୍ଦ୍ରିବାରଟା ବହୁତ କାମ ହେଇଯାଏସି।
ହେଥିଲାଗି ଆଜି ଭାତ ଭୁତି ଖାଇକରି ଯାଉଛୁଁ। ଏଇଟା ବୁଇ କାଣା ବୋଲଛେ ଦେଖୁନ୍, ମା ମତେ ଛାଡ଼ିକି ଯାଉଛ, କାଣା ଦିଅ ବୋଲଛେ। ତାକେ ସେ ବାଧ୍ୟ, ସେ ଗଲା ହେଲା ବେଲକେ ବାଧ୍ୟ ସେ ପଇସା ମାଗବା, ତାର୍ ଅଭ୍ୟାସ ସେଟା। ବେଲେ ତାକେ ଏଇଟା 20 ଟଙ୍କା ନେବୁ ଆର୍ ନେବୁ କାଣା ଖାଇବୁ ବୋଲଛେଁ। ଆଉ ଏଟା ଦେଇ ଦେଇକରି ଯାଉଛେଁ, ବାହାରିଲିନ ମୁଇଁ ଫ୍ରେଣ୍ଡସ୍। ଚାଲୁନ୍ ଯିମା ବଲାଙ୍ଗୀର। ଆଉ ଏଟା ଆଜ୍ଞା ବି ଆସିଲେନ। ଆଉ ଏଟା ଦେଖୁନ୍, ଏଟା ବାଟେ ଆଉ କିଛି ଭିଡ଼ିଓ ନି କରିନ। ଏଟା ପ୍ୟାଲେସ୍ ଲାଇନ୍ ଛକେ ଏଇଟା ଭିଡ଼ିଓ ଟିକେ କଲି। କେତେ ନିତେ ପବନ ହଉଛେ, ଏନ୍ତା ପବନ ହେଲା ବେଲକେ ଗଲେ ବାଦିଲା ବାଦିଲା କରୁଛେ, ବହୁତ ପାଗ ବି ବହୁତ ସୁନ୍ଦର କରୁଛେ। ଦେଖୁନ୍ ଏଇଟା।
ଜୟ କୋଶଳ, ଜୟ କୋଶଳ, ଜୟ କୋଶଳ, ଜୟ କୋଶଳ।
ଆରେ ବଲାଙ୍ଗୀର କଲେକ୍ଟର ବାହାର କେ ଆସ,
ବାହାର କେ ଆସ, ବାହାର କେ ଆସ।
କଲେକ୍ଟର ବାହାର କେ ଆସ,
ବାହାର କେ ଆସ, ବାହାର କେ ଆସ।
କଲେକ୍ଟର ବାହାର କେ ଆସ,
ବାହାର କେ ଆସ, ବାହାର କେ ଆସ।
আমার ଦାବି ମାନେ ନିଅ, আমার ଦାବି ନ୍ୟାଯ୍ୟ ଦାବି ସରକାର ତୁଇ ମାନି ନେ, আমার ଦାବି ନ୍ୟାଯ୍ୟ ଦାବି ସରକାର ତୁଇ ମାନି ନେ, ନାଇଁ ମାନଲେ ନିଆ ଜଲବା, ରାସ୍ତାଘାଟେ ଲଢ଼େଇ ହବା, ପଶ୍ଚିମାଞ୍ଚଳ ପ୍ରତି ବୈମାତୃକ ମନୋଭାବ ଚଳିବ ନାହିଁ, କୋଶଳାଞ୍ଚଳରୁ ନେଇଛ କେତେ, ଦେଇଛ କେତେ, ସରକାର ତୁଇ ହିସାବ ଦେ,
ମାନି ନିଅ, ମାନି ନିଅ। ମାନି ନେ, ମାନି ନେ। ମାନି ନେ, ମାନି ନେ। ନିଆ ଜଲବା, ନିଆ ଜଲବା। ଲଢ଼େଇ ହେବା, ଲଢ଼େଇ ହେବା। ଚଳିବ ନାହିଁ, ଚଳିବ ନାହିଁ। ହିସାବ ଦେ, ହିସାବ ଦେ।
ହାଇ ଫ୍ରେଣ୍ଡସ୍, ଏଇଟା ମୋର୍ ଭଞ୍ଜା ଦେଖୁନ୍, ଏଇଟା ସିପୁନ, ଜୟ କୋଶଲର ଏକ ନମ୍ବର ନେତା ଏଇଟା। ଜୟ କୋଶଳ।
ଜୟ କୋଶଳ।
ଏଇଟା ଆସିଛନ୍ କଲେକ୍ଟର ଅଫିସ ଘେରାଉ କରି କରି। ଏଇଟା ମୋର୍ ସାଙ୍ଗେ ବ୍ୟାଙ୍କକେ ଟିକେ ଆସିଥିଲେ।
ଚାଲ ଆର୍ ଗୋଟେ ଅଫିସ ଘେରାଉ କର୍ମା।
ହଁ, ଚାଲ।
ନମ୍ବର ଲାଗିছে ତ।
କହିନି ସେଟା।
ମାମୁଁ ବି କହୁଛନ୍, ମାମୁଁ ମିଳିକରି ସବୁ କର୍ମା, ଚାଷୀମାନକେ କାହାକେ ଚାଷୀମାନେ ଯାହା ତାଙ୍କର ଅଧିକାର ସବୁ ପାଇବେ ବୋଲିକି। ଏଇଟା ତାଙ୍କର ତାର୍ମାନେ ଛୁଆ ଦିନୁ ତାଙ୍କର ମୁଣ୍ଡେ କେନ୍ତା ଯେ ଲୋକ ସେବା କରବାର୍ ଲାଗି କେନ୍ତା ଭାବୁଛନ୍ ତାର୍ମାନେ। କେତେ ଚାଷୀମାନକେ ଆନିକରି ତାର୍ମାନେ ସେ ଗୁଟେ ଏକଠୁଲ କରବାରଟା କେତେ ଆମେ ମିଟିଂଟେ କଲେ ଲୋକ୍କେ ଡାକି ଡାକି କଥା ହଉଛୁଁ, ହେଲେ ତାକର୍ କଥା ମାନିକରି ତାର୍ମାନେ ତାକୁ ଏତେ ମାନୁଛନ୍ ବି, ସେ ହେନ୍ତା ଲୋକ ସେବା ବି କରୁଛନ୍, ହେଥିର୍ ଲାଗି ଲୋକ୍ ମାନୁଛନ୍। ତାପରେ ଏଇଟା ଦେଖୁନ୍, ଆମେ ଏଇଟା ପଲେଇ ଆସ୍ଲୁ DRDA office. DRDA ଅଫିସ୍ରେ ଏଇଟା ଭଞ୍ଜା ସମସ୍ତଙ୍କୁ ଏଇଟା ଆମରି ନ୍ୟୁଜ୍ ବାଲାଙ୍କୁ ଏଇଟା କଲ୍ କରୁଛନ୍। ବୋଇଲେ କଲେକ୍ଟର ଭିତରୁ ନି ବାହାରିଲେ ବୋଇଲେ ଏଇଟା DRDA ଅଫିସ୍କେ ଆସିଛନ୍ ସବୁ ଚାଷୀକେ ଧରିକରି। ସେନ ଅଧା ଅଛନ୍ ଆର୍ ଇନ ଅଧା ଅଛନ୍। ବେଲେ ଇନ କାଣା କରବେ, ସେ କାଣା ଜାନିଛନ୍ ତାକର୍ ବାବଦରେ, ସେ କାଣା କାଣା କରୁଛନ୍। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସବୁ ଚାଷୀମାନେ କେନ୍ତା ଚାଷୀମାନଙ୍କୁ ମିଲ୍ବା, ସେଥିର୍ଲାଗି ସେଇଟା ଭିଡ଼ି ବୁଡ଼ା କରି ଲଢ଼ୁଛନ୍। ଆଉ ଏଇଟା କଥାବାର୍ତ୍ତା ହଉନୁ। ଦେଖୁନ୍ କେତନି କେତେ ବର୍ଷା ହେଇଗଲାନ, ଯେଟା ଭିତରୁ ପୁରା ବାହାରି ନି ପାରଲୁ। ବର୍ଷା ଛାଡ଼ୁ ମାଇଁ ଯିବ ବୋଇଲେ ଆମକୁ। ଆଉ ଏଇଟା ବସିକି ଏଇଟା ହେନ ଠିଆ ଉଠିକି ଏଇଟା କଥାବାର୍ତ୍ତା ହଉଛୁ। ଦୁଇ ମାମୁଁ ଭଞ୍ଜା ଏଇଟା ଏନ୍ତା କର୍ମା ସେନ୍ତା କର୍ମା ମାମୁଁ, ଆର୍ ଲୋକମାନଙ୍କୁ ଏନ୍ତା କରି ଆନ୍ମି ସେନ୍ତା ଆନ୍ମି। ସେ ତାମାନେ ସେ ଛୁଆ ବୁଦ୍ଧି ତାର୍ ମାନେ ହେଇକରି ଏନ୍ତାଟାକେ ଜନସେବା ବୋଲସନ୍। ଆମେ ବଲାଙ୍ଗୀର ତ ଗଲେ ପେଟ୍ରୋଲ ଖର୍ଚ୍ଚା ମାଗୁଛୁଁ, ହେଲେ ତାକର୍ ହାତୁ ସେ ଖର୍ଚ୍ଚା କରିକି ଲୋକମାନକେ ଆନିକରି ଦେଖୁନ୍ ତ ଏତେ କାମ ଲଢ଼େଇ କରବାଟା ବି ବହୁତ ବଡ଼ କଥା। ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସମସ୍ତେ ପାଇପାରବେ ଚାଷୀମାନେ କେନ୍ତା କରି, ସେଥିର୍ଲାଗି ସେ ସଂଗ୍ରାମ କରୁଛନ୍। ତାକର୍ ଲାଗି ତାକର୍ ସାଙ୍ଗେ ଆମେ ସମସ୍ତେ ଏକମତ ହେଇକରି ଲଢ଼େଇ କର୍ମା ଫ୍ରେଣ୍ଡସ୍। କିଏ କିଏ ମୋର୍ ସାଙ୍ଗେ ସହମତ, ମୋତେ କମେଣ୍ଟ କରି କରି ଜଣାବେ। ଆମର୍ ପଶ୍ଚିମ ଓଡ଼ିଶା କେନ୍ତା କୋଶଳ ରାଜ୍ୟ କର୍ମା, ସେଥିର୍ଲାଗି ସମସ୍ତେ ପଦକ୍ଷେପ ନେମା। ବାଏ ବାଏ, ଜୟ ମା।